ଏଇଟା ହେଉଛି ମିଷ୍ଟିର କଣ୍ଢେଇ, କେମିତି କରୁଛି ତା ମୁହଁ ଗାରେଇକି ଦେଖନ୍ତୁ।
ଦିଦି ପାଖରେ ହଁ।
ହଁ, ନମସ୍କାର ଆଉ ସମସ୍ତଙ୍କୁ ଆଉଥରେ ଗୁଡ୍ ମର୍ଣ୍ଣିଂ। ଆଉଥରେ ଏଥିପାଇଁ କହିଲି ଯେ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସକାଳେ କଥା ହେଇସାରିଛି, ଶେଷ ରଜରେ ୱିଶ୍ ବି କରିସାରିଛି, ତ ଆପଣମାନେ ପୋଷ୍ଟ ହେଇଥିବା ଭିଡ଼ିଓରେ ଦେଖିପାରିବେ। ତ ଆଉଥରେ ମୋ ତରଫରୁ ଆପଣ ସମସ୍ତଙ୍କୁ ଶେଷ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମାତ୍ର ଗୋଟିଏ ଦିନ ରଜ ଅଛି, ତ ଖୁବ୍ ଏନ୍ଜୟ କରନ୍ତୁ, କୋଭିଡ଼ ନିୟମ ମାନିକି ଏନ୍ଜୟ କରିବେ। ତ ମୁଁ ତ ସେଲିବ୍ରେଟ୍ କରିପାରୁନି, କିନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ, ମୁଁ ଶୁଣିକି ଖୁସି ହେବି। ତ ଆଜି ଗୋଟିଏ ଦିନ ହିଁ ରଜ ଅଛି, ତ ଆପଣମାନେ ଏନ୍ଜୟ କରନ୍ତୁ, କାହିଁକିନା କାଲିଠୁ ଆଉ ରଜ ନଥିବ, ପୁଣି ଯାଇକି ବର୍ଷେ ପରେ ଆସିବ। ତ ଏବେ ଟାଇମ୍ 10ଟା ବାଜିଛି, ସକାଳ 10ଟା ହେଇଛି। ତ ମୁଁ ଏବେ ଯିବି ରୋଷେଇ କରିବାକୁ। ଆଉ ଛୁଆମାନେ ଗାଧେଇକି ଖେଳୁଛନ୍ତି, ନୂଆ ଡ୍ରେସ୍ ବି ପିନ୍ଧିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ମୋର ଫ୍ୟାମିଲି ମେମ୍ବର ହେଇସାରିଛନ୍ତି ସେମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ରିକ୍ୱେଷ୍ଟ ଏତିକି, ଭିଡ଼ିଓ ପୁରା ଦେଖିବେ। ତ ଚାଲନ୍ତୁ ଏବେ ମୁଁ ଦେଖାଉଛି ମୁଁ କ'ଣ କ'ଣ କରୁଛି। ଏବେ ସକାଳ 10ଟା ହେଇଛି। ଏବେ ମୋର ଆରମ୍ଭ ହେଲା ଖରାବେଳ ପାଇଁ ରୋଷେଇ କରିବା। ଆକ୍ଚୁଆଲି ମୁଁ 10ଟାରୁ 11ଟା ଭିତରେ ଖରାବେଳ ପାଇଁ ଅଧା ରୋଷେଇ ସାରିଦିଏ, ଆଉ ଯାହା ବାକି ଥାଏ 12:30ରୁ 1 ଭିତରେ ଆରମ୍ଭ ହୁଏ। ଆଉ 11ଟା ଭିତରେ ପ୍ରାୟ ସମସ୍ତେ 2-3 ଥର ଚାହା ପିଇ ସାରିଥାନ୍ତି, କାହିଁକିନା ଚାହା ସମସ୍ତେ ଭଲ ପାଆନ୍ତି ଆମ ଘରେ। ଆଉ ଭାଇ ପିଇନି ଚାହା, ଏବେ ସେ ଆସିବ ଚାହା ପିଇବାକୁ।
ମୁହଁ ନଉନି ବା, ମୁଁ ତ ସରପ୍ରାଇଜ ଏଣ୍ଟ୍ରି।
ତ ଦେଖିପାରୁଥିବେ ଏଇଟା ଝିଅର ଆଜିର ନୂଆ ଡ୍ରେସ୍, ଶେଷ ରଜ ଆଜି, ଆଜି ବି ନୂଆ ଡ୍ରେସ୍ ପିନ୍ଧିଛି। ତ କେମିତି ଷ୍ଟାଇଲ୍ ମାରୁଛି ଦେଖନ୍ତୁ, ବଇଁଶୀ ବଜାଉଛି, ବଇଁଶୀ କାଟ। ହାପି ରଜ କର ସମସ୍ତଙ୍କୁ।
ହାପି ରଜ।
ନମସ୍କାର କର ସମସ୍ତଙ୍କୁ।
ନମସ୍କାର।
ଏମିତି ନମସ୍କାର କରନ୍ତି କି? ଡ୍ରେସ୍ ଟିକେ ଦେଖେଇଦେଲୁ। ଏମିତି କାହିଁ ହଉଛୁ, ହସୁଛୁ? ଆଉ ସମସ୍ତଙ୍କୁ ପଚାରିଲୁ ମୋ ଡ୍ରେସ୍ ଭଲ ଦେଖାଯାଉଛି?
ମୋ ଦେହ ଭଲ ଦେଖାଯାଉଛି, ମୋ ବାଇଶ ଭଲ ଦେଖାଯାଉଛି।
ଭଲସେ। ବାଇଁଶ ନୁହଁ, ବଇଁଶୀ। ତ ଏ ଘରେ ପ୍ରବୀର ବାହାରୁଛନ୍ତି ସାଇଟ୍କୁ ଯିବା ପାଇଁ, ଫୋନରେ କଥା ହେଉଛନ୍ତି, ତ ମୁଁ ସେ ଘରକୁ ଯାଉନି। ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ନାଁ ହେଉଛି ପ୍ରବୀର। ତ ଏଠି ପୁଅ ବି ଡ୍ରେସ୍ ପିନ୍ଧିଛି, ନୂଆ ଡ୍ରେସ୍ ପିନ୍ଧିଛି ଆଜି। ପୁଅ ଟିକେ ଡ୍ରେସ୍ ଦେଖେଇଦେଲୁ ବାବା, ଗୋଲ ଟିକେ ନୂଆ ଡ୍ରେସ୍ ଦେଖେଇଦେଲୁ।
ଏଇଟା ପ୍ୟାଣ୍ଟ।
ହଁ, ଦେଖା ଟିକେ, ଦେଖା ଟିକେ।
ଇଏ ହେଲା ଲେଖା।
ହଁ, ଆଉ ଗୁଲର ଡ୍ରେସ୍ ସୁନ୍ଦର। ଏ ବାପା, କ'ଣ ଫ୍ରିଜ୍ ଖୋଲିଦେଲୁ? ନାଇଁ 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 ନାଇଁ, ନୋ ବାପ, ତୁ ପଳେ ଆସେ ଆସେ ଆସେ, ମାଡ଼ ଖାଇବୁ, ମାଡ଼ ଖାଇବୁ। ଟିକେ ହାଇ କହିଦେଲୁ ବାବା, ଦେଖ ଦେଖ ଦେଖ, ଟିକେ ହାଇ କହିଦେଲୁ। ଆଉ ଶୁଣ, ଆଉ ପଚାରିଲୁ ମୋ ଡ୍ରେସ୍ ଭଲ ହେଇଛି?
ଫିସ୍।
ଫ୍ରିଜ୍ ହଉ। କ'ଣ କରୁଛି ସେ ଦେଖନ୍ତୁ, କେଡ଼ିକି ଖଣ୍ଡେ ଛୁଆ ଫ୍ରିଜ୍ ଖୋଲିକି କ'ଣ କରୁଛି ସେ। କ'ଣ କରୁଛୁ ବାବା ସେଠି?
ସେ ଚକୋଲେଟ ଖାଇବ।
ଚକୋଲେଟ୍ ଖାଇବୁ?
ହଁ, ଏଇଟା
ଏଇଟା
ଏଇଟା ସିଂହ ମୁଁ ଖାଉଛି।
ତୁ ଖାଉଛୁ?
ହଁ, ମୁଁ ଖାଉଛି।
ତୁ ମାମୁନୁ ହର୍ଲିକ୍ସ ପିଇସାରିଲୁ, ତୋତେ ଦେଇଥିଲି। ଚାଲ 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 ପି।
କଣ କଲାନି?
ତୁ ଢାଳିଲୁ କାହିଁ ବାବା, ଭାଙ୍ଗିଲୁ କାହିଁ ସବୁ? ମାଡ଼ ହବ, ମାଡ଼ ହବ, ରଖିଆ ଯା, ଫ୍ରିଜରେ ରଖିଦେ, ଯା ଫ୍ରିଜରେ ରଖ ଯା।
ବାଇଶ ଖାଇବେ।
ତୁ ଏମିତି ହେୟାର କ୍ଲିପ୍ ଲଗେଇଛୁ, ତୁ କାହିଁକି ଏମିତି ଭାଙ୍ଗିଲୁ ସବୁ ପକେଇ ବାବା? କାହିଁ ଭାଙ୍ଗିଲୁ ସବୁ? ସବୁ ଚକୋଲେଟ୍ ଭାଙ୍ଗିଦେଲୁ
ଦିଦି ପାଖରେ।
ତୁ ତ ମୋ ଆଗରେ ପକେଇଲୁ, ମୁଁ ଦେଖିଲି। ଦିଦି କ'ଣ ପକେଇଲା କହୁଛୁ?
ମା ମିଛ କଥା କହିବ।
ତୁ ଶୀଘ୍ର ପିଇ।
ମା ମିଛ କଥା।
ଚକୋଲେଟ୍ ସବୁ ଭାଙ୍ଗିକି ତଳୁ ଗୋଟେଇ ଖାଉଛି ଦେଖନ୍ତୁ। ଆଉ ମୁଁ ଯାଉଛି ଏବେ ଡାଲି ଫୁଟେଇବି ଆଉ ଗୋଲ ପାଇଁ ଛୁଇଁ ଭାଜିବି। ଖାଇଦେଉଛୁ? ହଁ, ଭଲ ଲାଗୁଛି।
ତମକୁ ଚଲୋ ବାଏ ବାବା, ବାଏ, ମୁଁ ଆସୁଛି ଅଫିସ।
ଏବେ ରୋଷେଇ କାମ ସମ୍ପୂର୍ଣ୍ଣ ସରିଲା ଆଉ ମୋତେ ବହୁତ ଜୋର ଭୋକ କଲାଣି। ତ ମା ଦେଇଥିଲା ଏଇ ମୁଆଁ ପିଠା, ଆସିଲା ବେଳେ ସେଦିନ କରିଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ମୁଁ ସେୟାକୁ ଖାଉଛି ଏବେ, ବହୁତ ହି ଟେଷ୍ଟି ହେଇଛି। ବହୁତ ଜୋର ଭୋକ ଲାଗିଲା, ତ ମୁଁ ଭାବିଲି ଏଇଥିରୁ ଖଣ୍ଡେ ଖାଇଦେବି। ଆଉ ଏବେ ପବି ସାଇଟ୍ରୁ ଆସିଲେ, ତ ଏବେ ସେ ଚିକେନ୍ କରିବେ। ଆଜି ଆମର ଚିକେନ୍ ହେବ। ତ ମୋତେ ପଠେଇଛନ୍ତି ଏଠୁ ନେବା ପାଇଁ ଭୃସଙ୍ଗ ପତ୍ର। ଆମର ବାଲକୋନିରେ ଗୋଟେ ଛୋଟିଆ ଭୃସଙ୍ଗ ପତ୍ର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଗଛରୁ ମୁଁ ଏବେ ଭୃସଙ୍ଗ ପତ୍ର ନେବି ଆଉ ଏଇଟା ଆମର ଚିକେନରେ ପଡ଼ିବ। ଏତେ କୁନି ଗଛଟା ମୋତେ ତୋଳିବା ପାଇଁ ଇଚ୍ଛା ହେଉନି, ମୁଁ ଦୁଇ ଚାରିଟା ପତ୍ର ନେବି ମାତ୍ର। ଏଇଟା ମୁଁ ଯେତେବେଳେ ଘରକୁ ଯାଇଥିଲି ପୁରା କୁନି ଗଛଟି ହେଇଥିଲା, କିଛି ପତ୍ର ନଥିଲା। ଏବେ କେତେ ବଡ଼ ହେଇଗଲାଣି, 2 ମାସ ଭିତରେ ବଢ଼ିଯାଇଛି। ପଡ଼ିଗଲା ପତ୍ର, ଏଠୁ ଗୋଟେଇକି ନେବି। କିନ୍ତୁ ମୁଁ ଯେତେବେଳେ ଚିକେନ୍ କରେ ଭୃସଙ୍ଗ ପତ୍ର ପକାଏନି, କିନ୍ତୁ ପବି କଲାବେଳେ ପ୍ରାୟ ଭୃସଙ୍ଗ ପତ୍ର ପକାନ୍ତି। ଏଠି ଆଉ ଗୋଟେ ଲଙ୍କା ଗଛ ହେଇଛି, କିନ୍ତୁ ଲଙ୍କା ହେଇନି। ମୁଁ ଅଳ୍ପ ଆଣିଛି ହେଲା।
ଆଉ ଧୋଇକି ପକେଇଦେବେ ତ। ଏମିତି ଘରେ ରୋଷେଇ କରିବେ ବୋଲି କରିବା ଅବଶ୍ୟ ଭଲ ଯେ, ଘରେ ସାହାଯ୍ୟ କରିବା ସବୁଥିରେ ପରସ୍ପରକୁ। ତମେ ଯେମିତି ମତେ କାମରେ ସାହାଯ୍ୟ କରୁଛ, ଯେମିତି କହିଲେ ଚେକ୍ ଲେଖି ଦଉଛ, ଦସ୍ତଖତ କରିଦଉଛ, ପଇସାଟା ଗଣିକି ରଖିଦଉଛ, ମୁଁ ବି ତମକୁ ଟିକେ ଆଳୁ କାଟିବାରେ ହେଲ୍ପ କରିଦଉଛି ଆଉ।
ତମେ ବା ଚିକେନ ପୁରା କରିବ, ପୁଣି ଆଳୁ କାଟିବାରେ କ'ଣ ହେଲ୍ପ କରିବ?
ହଁ, ମାନେ ସେଇ ଆଜିର ସବୁବେଳେ 12 ମାସ ତମେ କରୁଛ, ଆମେ କେତେ କେତେ ଥରେ ଅଧେ କରୁଛେ। କରିବା କଥା। ଘରେ ଯୋଉ ଜେଣ୍ଟସ ମାନେ ବି ଅଛନ୍ତି, ସମସ୍ତେ ତାଙ୍କ ମ୍ୟାଡମ ମାନଙ୍କୁ ଦିନେ ଅଧେ।
କରିବା କଥା।
ହଁ।
ତୁ ଖାଉଛୁ ନା ଟିଭି ଦେଖୁଛୁ ରେ? ତତେ କହିଥିଲି ସାଙ୍ଗେ ସାଙ୍ଗେ ଖାଇବୁ, ଜଲ୍ଦି ଜଲ୍ଦି ଖା। ଟିଭି ବନ୍ଦ କରିଦେବି, ଖାଇବା ଲେଟ୍ ହବ, ଟିଭି ବନ୍ଦ କରିବି, ବୁଝିପାରିଲୁ? ଏବେ ଟାଇମ୍ 3ଟା ବାଜିଲାଣି, ଆମେ ସମସ୍ତେ ଖାଇସାରିଲୁଣୁ ଆଉ ଏବେ ଆମେ ଶୋଇବା ପାଇଁ ଆସିଲୁ। ଖରାବେଳେ ଟିକେ ନ ଶୋଇଲେ ବି ଭଲ ଲାଗେନି। ତ ବାବା ଏଠି ଶୋଇବା ପାଇଁ ଆସିଛି।
ହଁ।
ହଁ, ଧନଟା। ଆଉ କିନ୍ତୁ ଖାଇବାର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକିନା ମୋ ଦେହ ଟିକେ ଖରାପ ଲାଗିଲା, ତ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି ସେତେବେଳେ। ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ଉଠିକି କଥା ହେଉଛି, ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି ଆମେ ପୁଣି କଥା ହେବା। ଏବେ ସନ୍ଧ୍ୟା 6ଟା ବାଜିଲାଣି, ତ ମୁଁ ପୁଣି ଥରେ ଆମ ପାଇଁ ଚା କରିଛି ଆଉ ଏଠି ଛୁଆମାନଙ୍କ ପାଇଁ ଓଟ୍ସ ବି ବସେଇଛି। ତ ଏପଟେ କ୍ଷୀର ବସିଛି। କେତେ କାମ କରିବାକୁ ପଡ଼ୁଛି ନା, ଏକା ହେଲେ ବହୁତ ହଇରାଣ। ତ ଆଜି କିନ୍ତୁ ମୋର ରାତିରେ କିଛି ରୋଷେଇ ନାହିଁ, କାହିଁକିନା ଖରାବେଳେ ଚିକେନ୍ ହେଇଥିଲା, ତ ଚିକେନ୍ ଅଛି, ଖାଲି ରୁଟି ହିଁ କରିବି। ତ ଆଜି ଟିକେ ଫ୍ରି। ତ ମୁଁ ପିଲାମାନଙ୍କୁ ଖୁଆଇ ସାରିକି ଆଉ ଚା ପିଇ ସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତମ ଚା ଥଣ୍ଡା ହେଇଗଲାଣି।
ହଁ, ନାଇଁ, ସେମାନଙ୍କର ସବରେଜିଷ୍ଟ୍ରାର ଅଫିସରେ ସେଇଆ, ଆଉ କଣ ତମେ।
ଏବେ ରାତି 8:30 ହେଲାଣି, ତ ମୁଁ ପୁଣି ରୁଟି କରିବା ଆରମ୍ଭ କଲି, କାହିଁକିନା ମୋତେ ଟାଇମ୍ ଲାଗେ ବହୁତ ରୁଟି ବନେଇବା ପାଇଁ। ମତେ ଅଳ୍ପ ଦେବ ହେଲା, ଟିକେ କମେଇ ଦିଅ। ରାତି 10ଟା ପରେ ହେଲାଣି, ତ ଛୁଆମାନେ ଖାଇସାରିକି ଖେଳୁଛନ୍ତି ଆଉ ଆମେମାନେ ଏବେ ଖାଉଛୁ। ଏବେ ଖାଇବା ପିଇବା ଆମର ସରିଗଲା ରାତିରେ, ଛୁଆମାନେ ବି ଖାଇସାରିଲେଣି, ଆମେମାନେ ବି ସମସ୍ତେ ଖାଇସାରିଲୁଣୁ। ଏବେ ଶୋଇବାକୁ ଯିବୁ। ଆଉ ଆପଣମାନଙ୍କର ରଜ କେମିତି କଟିଲା ଆପଣମାନେ କହିବେ। ଆଉ ମୋର ତ ଜମା ବି ଭଲରେ କଟିଲାନି, ଖାଲି କାମ କରି କରି 3 ଦିନ ଯାକ ପଳେଇଲା। ଭାବିଥିଲି ଟିକେ ସଜ ହେବି ବୋଲି, ସଜ ବି ହେଇପାରିଲିନି। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ନା ସଜ ହେବା ପାଇଁ ରଜରେ, ତ ମୋର ବି ଥିଲା, କିନ୍ତୁ ମୋତେ ସଜ ହୁଏନି। କିନ୍ତୁ ମୋର ଇଚ୍ଛା ଥିଲା ସଜ ହେବା ପାଇଁ, କିନ୍ତୁ ମୋତେ ଟାଇମ୍ ହେଲାନି। ଭାବିଥିଲି ଗୋଟେ ଶାଢ଼ୀ ପିନ୍ଧିଥାନ୍ତି, ପିନ୍ଧି ପାରିଲିନି। ଆଉ କିଛି ବି ଗୋଟେ ମଜା କରିପାରିଲିନି। ତ ଠିକ୍ ଅଛି, ରଜ ନ ହେଇଥିଲେ ବି ଆଉ କୋଉଦିନ ଗୋଟେ ଶାଢ଼ୀ ପିନ୍ଧିଦେବି, ଗୋଟେ ମନ ଖୁସି ହେଇଯିବ। ଆଉ ଏଇଟା ମିଷ୍ଟିର କଣ୍ଢେଇ ଦେଖନ୍ତୁ କ'ଣ କରିଛି, ୟାକୁ ଗାରେଇକି ତା ମୁହଁ ସ୍କେଚ୍ ପେନ୍ରେ କ'ଣ କରିଛି, କିଛି ରଖୁନି, ସେ ସବୁକୁ ଏମିତି ନଷ୍ଟ କରୁଛି ସବୁ ଖେଳନାକୁ। ତ ଆପଣମାନେ କହିବେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ସମ୍ପୂର୍ଣ୍ଣ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ମୋର ଫ୍ୟାମିଲି ହେଇସାରିଛନ୍ତି ସେମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ହଁ, ଆଉ ରିକ୍ୱେଷ୍ଟ, ଭିଡ଼ିଓ ପୁରା ଦେଖିବେ ଆଉ ଟିକେ ଟାଇମ୍ ଦେଇକି ଦେଖିଦେବେ। ଆଉ କିନ୍ତୁ ଏଇ ଭିଡ଼ିଓଟା ଆପଣମାନେ କାଲି ଦେଖିବେ, କାହିଁକିନା ଆଜି ରଜ ସରିଗଲା ଆଉ ଏଇଟା ଶେଷ ରଜ ଦିନ ହିଁ ଏ ଭିଡ଼ିଓଟା ହେଇଛି। ତ ଏଇଟା କାଲି ପୋଷ୍ଟ ହେବ, ଆପଣମାନେ କାଲି ଦେଖିବେ। ଆଉ ମୋର ଭାରି ମନ ଦୁଃଖ, ମୁଁ ରଜ ସେଲିବ୍ରେଟ୍ କରିପାରିଲିନି। ଆପଣମାନଙ୍କ ରଜ କେମିତି କଟିଲା ମୋତେ ଜଣେଇବେ। ଆଉ ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ଆଜି ବହୁତ ହିଁ ଥକା ଲାଗୁଛି, ବହୁତ କାମ କରିଛି ଦୌଡ଼ିକି। ଆଉ ଯାଉଛି ଶୋଇବି, ପୁଣି ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। Bye bye and love you all, good night.